ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଟ୍ରୁଥ୍ ଷ୍ଟଡ଼ିକୁ। ଆମର ଚାପ୍ଟର 1B ଚାଲିଥିଲା। 1Bର ସବୁ କମ୍ପ୍ଲିଟ୍ ହେଇଛି, କେବଳ 4 ନମ୍ବରଟା ଥିଲା ନା। 4 ନମ୍ବରଟାକୁ କ'ଣ କରିବା, ଆଜି କମ୍ପ୍ଲିଟ୍ କରେଇଦେବା। କମ୍ପ୍ଲିଟ୍ ତ ହେଇପାରିବନି, 4 ନମ୍ବର ଅଧିକ ଅଛି, XI ପର୍ଯ୍ୟନ୍ତ ଅଛି। ତେଣୁ ଆମେ କ'ଣ କରିବା, ଯେତିକି ପାରିବା ଆଜି କରେଇଦେବା, ଆଉ ନେକ୍ସଟ କ୍ଲାସ୍ରେ ଆମେ କରିବା, ହେଲା କି? ହଉ, ଆଇରେ କ'ଣ ଦେଇଛି ନା 2 divided by x plus 3 divided by y। ଅନୁଶୀଳନୀ କ'ଣ ଚାଲିଛି ନା 1B। 4 number ଆଇଟା ଫାର୍ଷ୍ଟ ଦେଖ। 4 ନମ୍ବର ଆଇରେ କ'ଣ କହିଛି ନା 2 divided by x, 2 divided by x plus 3 divided by y ସମାନ କେତେ ନା ସମାନ ଅଛି 17 ଦେଇଛି। ଗୋଟେ ସମୀକରଣ ଦେଇଛି ଏତିକି। ଆଉ ଗୋଟେ ସମୀକରଣ କେତେ ଦେଇଛି ନା 1 divided by x plus 1 divided by y ସମାନ କେତେ? 7 ଦେଇଛି। ସମାନ କେତେ ଦେଇଛି? 7। ୟାକୁ ତୁମେ କ'ଣ କରିପାରିବ ନା ଦୁଇଟା ପ୍ରୋସେସ୍ରେ କରିପାରିବ, ଦୁଇ ବାଟେ କରିପାରିବ, ହେଲା କି? ତେଣୁ ଫାଷ୍ଟ ଦୁଇ ପଟେ ସାରା ମୁଁ କରେଇଦେବି, ହେଲା କି? ଫାଷ୍ଟଟା କରିଦେଉଛି, ଦେଖ। ଫାଷ୍ଟ କ'ଣ କର ନା ୟାକୁ ଏଇ ଯେଉଁ ଭଗ୍ନାଂଶ ଆକାରରେ ଅଛି ତାକୁ ସାଧାରଣ ଆକାରରେ କରିଦିଅ। କେମିତିଆ କରିବ? ଲସାଗୁ କରିଦିଅ। ଏକ୍ସ ଆଉ ୱାଇର ଲସାଗୁ କ'ଣ ହେଇଯିବ? X Y. ଏକ୍ସଟା ହରଣ ହେଲା, କେତେ ରହିଲା? ୱାଇ ରହିଲା। ୱାଇଟା 2 ସହିତ ଗୁଣିବ, 2 ୱାଇ। ପ୍ଲସ୍ ଦେଖ, ୱାଇ ହରଣ କର, ଏକ୍ସ ରହିଲା। ଏକ୍ସଟା କେତେ ଗୁଣିବ? 3 ସହିତ, ତେଣୁ 3 ଏକ୍ସ। ତ ଏଠି କ'ଣ ପାଇଯିବା ନା ସମାନ କେତେ ଥିଲା? 17। ତ ବର୍ତ୍ତମାନ 17 ତଳେ କିଛି ନାହିଁ, ମାନେ 1 ଅଛି, ବଜ୍ର ଗୁଣନ କରିଦିଅ। ତାହେଲେ 2 y plus 3 x into 1 ହେଇଯିବ। ତେଣୁ 2 y plus 3 x ସମାନ କେତେ? 17 ଇଣ୍ଟୁ ଏକ୍ସ ୱାଇ ହେଇଯିବ, ମାନେ 17 ଏକ୍ସ ୱାଇ ପାଇଲେ। ତେଣୁ ଏଟାକୁ ସମୀକରଣ ଆଇ ଧରିନେଲେ। ତ ୟାକୁ କ'ଣ କର, ଆଉ ଟିକେ ସେମିତିଆ ସମାଧାନ କରିଯାଅ। ତାହେଲେ ଲସାଗୁ କେତେ ହେଇଯିବ? ଏକ୍ସ ୱାଇ ହେଇଗଲା ଲସାଗୁ। ଲସାଗୁ କେତେ ହେଇଗଲା ନା ଏକ୍ସ ୱାଇ। ଏକ୍ସଟା ହରଣ ହେବ ଏକ୍ସ ୱାଇରେ, ତାହେଲେ କେତେ ରହିଲା? ୱାଇ ରହିଲା। ୱାଇଟା 1 ସହିତ ଗୁଣିଲା, ୱାଇ ପ୍ଲସ୍ କ'ଣ ହେଇଯିବ? ସେମିତି ୱାଇଟା ହରଣ କର, ଏକ୍ସ ୱାଇକୁ ୱାଇ ଦ୍ୱାରା ହରଣ କର, କେତେ ପାଇଲେ? ଏକ୍ସ ପାଇବା। ତ ୟାର ଯେ ହର ଅଛି, ୟାର ଲସାଗୁ କରିଥିଲେ କେତେ? ଏକ୍ସ ୱାଇ। ୱାଇକୁ ହରଣ କଲେ ୱାଇ ୱାଇ କାଟିଯିବ, କେତେ ପାଇଯିବା? ଏକ୍ସ ପାଇଯିବା ନା। ତେଣୁ ଏକ୍ସଟାକୁ କେଇଠି ଗୁଣିବା? 1 ସହିତ ଗୁଣିବା। ତାହେଲେ ୱାଇ ପ୍ଲସ୍ ଏକ୍ସ ସମାନ କେତେ? Y plus x divided by x y ସମାନ କେତେ ପାଇଯିବା? 7 ପାଇଯିବା। କେତେ ପାଇଯିବା? 7। ତ ବର୍ତ୍ତମାନ କ'ଣ କରିବ ନା ଦେଖ, ବଜ୍ରଗୁଣନ ସେମିତିଆ କର। ୟା ତଳେ କିଛି ନାହିଁ, ମାନେ 1 ଅଛି, ବଜ୍ରଗୁଣନ କରିଦେବା। 1 ସହିତ ୱାଇ ପ୍ଲସ୍ ଏକ୍ସ ଗୁଣିଲା, ତେଣୁ ସେଇ y plus x, 7 into x y କେତେ ହେଇଯିବ? 7 ଏକ୍ସ ୱାଇ। ଏଇଟା ସମୀକରଣ 2 I ଧରିଦେଲେ। କ'ଣ ଧରିଦେଲେ? ସମୀକରଣ 2 I. ବର୍ତ୍ତମାନ ତୁମେ ଜାଣିଥିବ ଅପସାରଣ ପଦ୍ଧତି ଜାଣିଥିବ। ଅପସାରଣ ପଦ୍ଧତି ପାଇଁ କ'ଣ କରିବ ନା ଅପସାରଣ ପାଇଁ କ'ଣ କରିବ ନା ୟାର ଏକ୍ସ ପଦ ହଉ କିମ୍ବା ୟାର ଏକ୍ସ ପଦ, ଦୁଇଟା ସମୀକରଣ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କର। ଦେଖ, ଯଦି ଆମେ ୱାଇ ପଦ ସମାନ କରୁଛନ୍ତି, ତାହେଲେ ଏଠି କ'ଣ ଅଛି? 2 ୱାଇ ଅଛି। ଏଠି ଆମେ କେତେ ଗୁଣିତେ ପଡ଼ିବ? 2 ଗୁଣିବା ପାଇଁ ପଡ଼ିବ ପୁରା ସମୀକରଣରେ। ଯଦି ଏକ୍ସ ପଦ ସମାନ କରୁଛନ୍ତି, ତାହେଲେ ଏକ୍ସ ପଦ ଦେଖ, ଏକ୍ସ ପାଖରେ କେତେ ଅଛି? 3 ଗୁଣିକି ଅଛି। ତେଣୁ ଏଠି ସମୀକରଣ ଆମେ କେତେ ଗୁଣିଲେ ହେଇଯିବ? 3 ଗୁଣିଲେ ଏକ୍ସ ପଦ ସମାନ ହେଇଯିବ। ତେଣୁ ତୁମକୁ ଯେଟା କମ୍ଫର୍ଟେବୁଲ୍ ଲାଗୁଛି ସେଇଟା କର। ମୁଁ କ'ଣ କରୁଛି ନା ୱାଇ ପଦ ସମାନ କରୁଛି। ତେଣୁ ଲେଖିଦେଲେ ସମୀକରଣ I into ଆଇରେ କିଛି ଗୁଣିବା ଆବଶ୍ୟକ ନାହିଁ। ତେଣୁ ସମୀକରଣ I into 1 ସମାନ କେତେ ହେଇଯିବ? 2 y plus 3 x ସମାନ କେତେ? 17 ଏକ୍ସ ୱାଇ। ତ ଦେଖ, ୱାଇ ପଦ ସମାନ କରିବା, ତେଣୁ ୱାଇ ପାଖରେ ଆମେ କେତେ ଗୁଣିବା? 2 ଗୁଣିବା। କେତେ ଗୁଣିବା? 2 ଗୁଣିବା। ତେଣୁ ସମୀକରଣ 2 ୱାଇ, ସମୀକରଣ 2 ୱାଇରେ କେତେ ଗୁଣିବା? 2 ଗୁଣିଲେ କ'ଣ ହେଇଯିବ ନା ୱାଇ ପଦ ସମାନ ହେଇଯିବ। ତେଣୁ 2 ଗୁଣିଦେଲେ 2 into y 2 y, 2 into x 2 x, ତାପରେ 2 ସତା କେତେ? 14, 14 ଏକ୍ସ ୱାଇ ପାଇଲେ ନା। ତ ବର୍ତ୍ତମାନ କ'ଣ କରିବ ଦେଖ, ଏଠି ପ୍ଲସ୍ 2 ୱାଇ ଅଛି, ଏଠି ବି ପ୍ଲସ୍ 2 ୱାଇ, ଦୁଇଟା ସାରା ପ୍ଲସ୍ ଅଛି। ତେଣୁ କ'ଣ କରିବ ନା ଏଠି ଆମେ ମାଇନସ୍ କରିଦେବା। ତେଣୁ ଇଏ ମାଇନସ୍ ହେଲେ କ'ଣ ହେଇଯିବ ନା ଇଏ ମାଇନସ୍, ଇଏ ବି କ'ଣ ହେଇଯିବ ନା ମାଇନସ୍। ବର୍ତ୍ତମାନ ଦେଖ, ମାଇନସ୍ 2 y plus 2 y କାଟିଗଲା। 3 ଏକ୍ସରୁ ବର୍ତ୍ତମାନ ମାଇନସ୍ 2 ଏକ୍ସ କ'ଣ ହେବ? 3 ଏକ୍ସରୁ 2 ଏକ୍ସ ମାଇନସ୍ ହେବ। ତେଣୁ ଆମେ ପାଇଯିବା ଏକ୍ସ ସମାନ କେତେ ପାଇଲେ ନା 17 ଏକ୍ସ ୱାଇରୁ 14 ଏକ୍ସ ୱାଇ ଯିବ, ମାନେ 17ରୁ 14 ଗଲା କେତେ? 4 3 7, 3 ଏକ୍ସ ୱାଇ କି ଏକ୍ସ ୱାଇ ରହିଲା। ତେଣୁ ଏକ୍ସ ସମାନ ପାଇଲେ କେତେ? 3 ଏକ୍ସ ୱାଇ। କେତେ ପାଇଲେ? 3 ଏକ୍ସ ୱାଇ। ତେଣୁ ଦେଖ ନା ଆମେ ଏକ୍ସ ସମାନ ପାଇଲେ 3 ଏକ୍ସ ୱାଇ।
ଏଠି କେମିତିଆ କରିବ ନା ଏପାରେ ଏକ୍ସ ଅଛି, ଏପାରେ ଏକ୍ସ ଅଛି, କାଟିଯିବ ନୁହେଁ କି? ତେଣୁ ତାକୁ କ'ଣ କର, ଏପାରେ ଏକ୍ସ ଥାଉ, ଏଇ ଯେଉଁ ୱାଇ ସହିତ କ'ଣ ଅଛି, ଥ୍ରୀ ଏକ୍ସଟା ଗୁଣିକି ଅଛି, ଥ୍ରୀ ଏକ୍ସଟା ଏପଟକୁ ଆଣିକି ହରଣ କରିଦିଅ। ଆର ଏପାରେ ରହିଲା କେତେ? ୱାଇ ରହିଲା। ବୁଝି ହେଉଛି କଥା ନା? ଆର ପଟେ ୱାଇ ଥାଉ, ଥ୍ରୀ ଏକ୍ସଟାକୁ ଆଣିକି ହରଣ କରିଦିଅ, କାହିଁକି ନା ଏକ୍ସ ଏକ୍ସ କାଟିଯିବ। ଦେଲେ ଆମେ କ'ଣ ପାଇଯିବା? 1 ଡିଭାଇଡେଡ଼ ବାଇ 3 ପାଇଗଲେ। ୱାଇ କେତେ ପାଇଯିବା? 1 ଡିଭାଇଡେଡ଼ ବାଇ 3। ୱାଇ କେତେ ପାଇଲେ? 1 ଡିଭାଇଡେଡ଼ ବାଇ 3। ତ ବର୍ତ୍ତମାନ କ'ଣ କରିବ ନା ୱାଇ ପାଇଲେ 1 ଡିଭାଇଡେଡ଼ ବାଇ 3, ତେଣୁ ୱାଇର ମୂଲ୍ୟକୁ ଯେକୌଣସି ସମୀକରଣ ଗୋଟେ ପକାଇ ଦିଅ। ୱାଇର ମୂଲ୍ୟକୁ ଯେକୌଣସି ସମୀକରଣ ପକାଇ ଦିଅ, ଆମେ ଏଇଟାରେ ପକାଇ ଦେଉଛେ, ହେଲା କି? ତ ଆମେ କ'ଣ କରିବା ନା 2 divided by x plus 3 divided by y ସମାନ କେତେ? 17 ଥିଲା। ତେଣୁ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ଏଇଠି ପକାଇଦେବା। ତେଣୁ 2 divided by x plus 3 divided by y କେତେ ବାହାର କରିଥିଲେ ଆମେ? 1 ବାଇ 3। ତେଣୁ 3 divided by 1 by 3 ସମାନ 17। ତ ବର୍ତ୍ତମାନ କ'ଣ ହେଇଯିବ ନା 2 ଡିଭାଇଡେଡ଼ ବାଇ ଏକ୍ସ ରହିଲା, ତ ପ୍ଲସ୍ ଦେଖ ତିନିଟା କ'ଣ ହେଇଯିବ ନା ଉପରେ ଗୁଣିଯିବ, ତିନି ତିରି ନଅ ହେଇଗଲା, ସମାନ 17। ତ that implies 2 divided by x ସମାନ 17 ଥିଲା, ନଅଟା ଆର ପରେ ମାଇନସ୍ ହେଇଯିବ, ମାଇନସ୍ 9। ତେଣୁ କ'ଣ ପାଇଲେ ନା 2 ଡିଭାଇଡେଡ଼ ବାଇ ଏକ୍ସ ସମାନ କେତେ? 17ରୁ 9 ଗଲା, 9 8 17, 8 ପାଇଲେ। କେତେ ପାଇଲେ? 8। କେତେ ପାଇଲେ? 8 ପାଇଯିବା। ତେଣୁ ବର୍ତ୍ତମାନ ଦେଖ, ୟା ତଳେ କିଛି ନାହିଁ ମାନେ 1 ଅଛି, ବଜ୍ର ଗୁଣନ କରିଦିଅ। କ'ଣ କରିଦିଅ? ବଜ୍ର ଗୁଣନ। ତେଣୁ କ'ଣ ପାଇଯିବା ନା 8 ଗୁଣନ ଏକ୍ସ 8 ଏକ୍ସ, କୋଣୁଆ ଗୁଣନ କଲେ ସେମିତି 2 ଗୁଣନ 1 କେତେ ହେଲା? 2। ତାହେଲେ 8 x equal to 2, x ସମାନ କେତେ ହେଇଯିବ ନା x equal to 2 divided by 8ଟା ଏଠି ଯେହେତୁ ଗୁଣିକି ଥିଲା ଏକ୍ସ ସହିତ, ସେଠି କ'ଣ ହେଇଯିବ ନା ହରଣ ହେଇଯିବ। ତେଣୁ 2 କେ 2, 2 ଚଉ, ସରି ଭୁଲ ହେଇଗଲା, ତ ମୁଁ ଗୋଟେ କାମ କରୁଛି। ଦେଖ କ'ଣ ଦିଆହେଇଥିଲା ନା ବଜ୍ରଗୁଣନ କରିବା ପାଇଁ କହିଲି, ତାହେଲେ 8 ଇଣ୍ଟୁ ଏକ୍ସ କେତେ ହେଇଯିବ? 8 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2 କେ 2, ନୁହଁ କି? ବର୍ତ୍ତମାନ ବାହାର କରିବା, ଏକ୍ସ ବାହାର କରିବା। ତେଣୁ ଏକ୍ସ ସମାନ କେତେ ହେଇଯିବ? 2 ଥିଲା ଆର ପଟେ, ଡିଭାଇଡେଡ଼ ବାଇ 8ଟା କ'ଣ ହେଇଯିବ? ହରଣ ହେଇଯିବ। ତେଣୁ 2 କେ 2, 2 ଚଉ 8, କେତେ ପାଇଲେ ଆମେ? 1 ବିଭକ୍ତକ 4 ପାଇଗଲେ। ତେଣୁ ଏକ୍ସ ପାଇଲେ 1 ବିଭକ୍ତକ 4, ୱାଇ ପାଇଲେ କେତେ? 1 ବିଭକ୍ତକ 3। ତେଣୁ ତୁମେ ଲେଖିପାରିବ ଅତଏବ ନିର୍ଣ୍ଣୟ ସମାଧାନ କେତେ ନା 1 ବିଭକ୍ତକ 4 ଆଉ 1 ବିଭକ୍ତକ 3। କ୍ଲିଅର? ତାପରେ ଦେଖ ୟାକୁ ଆମେ କେମିତି ଆଉ ଗୋଟେ ପ୍ରୋସେସ୍ରେ କରିବା। ତ ଆମେ ଆଇଟାକୁ ଗୋଟେ ପ୍ରକାର ଜାଣିଲେ, ଦେଖ ଆଇଟା ଆଉ ଗୋଟେ କେ ବାଟେ କରିହେବ, ଦେଖ କେମିତିଆ କରିହେବ ଆଉ ଗୋଟେ ପଟେ। କେତେ ଦେଲା ଆମ କ୍ୱେଶ୍ଚନଟା? 2x plus 3 divided by y, 2 divided by x plus 3 divided by y ସମାନ 17, 1 divided by x plus 1 divided by y ସମାନ 7। ଏ ଦେଇଲାଟି ନା? ତ ୟାକୁ କ'ଣ କରିବ ନା ଦେଖ ନା ଏଇଟା ଯେଉଁ ଦେଇଛି 2 divided by x, 2 divided by x କୁ ଆମେ ଲେଖିପାରିବା କ'ଣ? X into 1 divided by x into 2। କ'ଣ ଲେଖିପାରିବ ନା 2 ଡିଭାଇଡେଡ଼ ବାଇ x କୁ ତମେ ଲେଖିପାରିବ ଯେ 2 ଇଣ୍ଟୁ 1 ବାଇ x ନା। ସେମିତିଆ 3 ଡିଭାଇଡେଡ଼ ବାଇ y ଦେଇଛି, 3 ଡିଭାଇଡେଡ଼ ବାଇ y କେ ଲେଖିପାରିବ 3 ଇଣ୍ଟୁ 1 ବାଇ y। Clear? ତେଣୁ ତମେ କ'ଣ କର, ଏଠି 1 ବାଇ x ଆଉ ଏଟା 1 ବାଇ y ସେକେଣ୍ଡଟାର ତ ଅଛି। ତେଣୁ କ'ଣ କର ନା 1 ବାଇ ଏକ୍ସକୁ କ'ଣ କରିବ ନା ଗୋଟେ କିଛି ଅଲଗା ଗୋଟେ ଅଜ୍ଞାତ ରାଶି ଧରିନିଅ। ତେଣୁ ଆମେ ଧରିନେବା 1 ବାଇ ଏକ୍ସକୁ you O 1 Bai ୱାଇକୁ କ'ଣ ଧରାଯାଉ? ଭି ଧରାଯାଉ। କ'ଣ ଧରିଲେ? ଭି। ବୁଝି ହେଉଛି କଥା? 1 ବାଇ ଏକ୍ସକୁ you ଧରିନେଲେ, 1 ବାଇ ୱାଇକୁ କ'ଣ ଧରିଲେ ନା ଭି ଧରିଲେ, ହେଲା କି? ତେଣୁ ବର୍ତ୍ତମାନ ଦେଖ ଏଇ ସମୀକରଣଟା କେମିତି ଲେଖିପାରିବା ଆମେ ନା ଆମେ 2 into 1 by x plus 3 into 1 by y ସମାନ 17। ମୁଁ କହିଥିଲି 2 ଡିଭାଇଡେଡ଼ ବାଇ ଏକ୍ସକୁ ଆମେ ଲେଖିପାରିବା କ'ଣ ନା 2 into 1 by x, 3 divided by ୱାଇକୁ ଆମେ କହିପାରିବା 3 into 1 divided by y। ତ ବର୍ତ୍ତମାନ ଦେଖ 2 into 1 by x, 1 by ଏକ୍ସକୁ କେତେ ଧରିଥିଲେ? You. ତେଣୁ 2 ଇଣ୍ଟୁ you ଲେଖିପାରିବା ଆମେ ନା। 1 ବାଇ ଏକ୍ସ ଜାଗାରେ କ'ଣ ଲେଖିଦେଲେ? You. ତେଣୁ କ'ଣ ହେଇଗଲା? 2 u plus 3 into 1 by y ଥିଲା, ତେଣୁ 3 1 ବାଇ ୱାଇକୁ ଧରିଥିଲେ ଭି, ତେଣୁ 3 ଭି ଇକ୍ୱାଲ୍ ଟୁ କେତେ ପାଇଲେ? 17। ୟାକୁ ସମୀକରଣ I ଧରିଦିଅ। ତ ଏଠି ବି ସେମିତିଆ କର, that implies 1 ବାଇ ଏକ୍ସ ଥିଲା, 1 ବାଇ ଏକ୍ସ ଜାଗାରେ you ଧରିନେଲେ, u plus 1 by y ଜାଗାରେ ଧରିଲେ ଭି, you plus ଭି ସମାନ କେତେ ପାଇଲେ? 7 ପାଇଲେ। ୟାକୁ ଧରିନିଅ ସମୀକରଣ 2 I. କ'ଣ ଧରିନେଲେ? ସମୀକରଣ 2 I. ତ ବର୍ତ୍ତମାନ I two I ସମୀକରଣ ପାଇଗଲେ। ବର୍ତ୍ତମାନ କ'ଣ କରିବ ଦେଖ, ସେମିତିକା ସେଇ ଅପସାରଣ ପ୍ରଣାଳୀ ୟାକୁ ସମାଧାନ କର। ଏଠି ସମାଧାନ କରିକି କ'ଣ କାଢ଼ିବ? You ଆଉ ଭି ବାହାର କରିଦେବ। ତ ଦେଖ, you ପଦକୁ ସମାନ କରିବା। You ପଦକୁ ସମାନ କରତେ ହେଲେ ଆମେ କେତେ ଗୁଣିତେ ହେବ ସେଠି ନା 2 ଗୁଣିବା ପାଇଁ ପଡ଼ିବ, ନୁହେଁ କି? ସମୀକରଣ 2 ଆଇରେ କେତେ ଗୁଣିବା? 2 ଗୁଣିବା। ସମୀକରଣ I ସେମିତିକା ଥାଉ। ତେଣୁ ଲେଖିଦିଅ, ସମୀକରଣ ଆଇରେ କିଛି ଗୁଣିବାନି, ତେଣୁ ସମୀକରଣ I into 1। ତେଣୁ ହେଇଗଲା କ'ଣ? 2 u plus 3 v ସମାନ 17। ତାପରେ ଦେଖ, ସମୀକରଣ 2 ଆଇରେ କ'ଣ କରିବା ନା ସମୀକରଣ 2 I into କେତେ? 2 କରିବା, ଦେଲେ you ପଦ ସମାନ ହେଇଯିବ। 2 ଗୁଣି ଦେଇଯିବା ଚାରିଆଡ଼େ। 2 into u, 2 u, 2 into v, 2 v। 7 ଦୁନେ କେତେ ହେଇଯିବ? 14। କେତେ ହେଇଗଲା? 14। ବର୍ତ୍ତମାନ 2 କ'ଣ କଲେ? ଚାରିଆଡ଼େ ଗୁଣିଦେଲେ, 2 ଚାରିଆଡ଼େ ଗୁଣିଦେଲେ। ବର୍ତ୍ତମାନ କ'ଣ କରିବ ନା ମାଇନସ୍ କରିଦିଅ, ଦେଲେ ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଗଲା। ମାଇନସ୍ 2 u plus 2 u କାଟିଗଲା। ତ 3 ଭିରୁ 2 ଭି ଗଲା କେତେ? ଭି। 17ରୁ 14 ଗଲା କେତେ? 3। ଭି ସମାନ କେତେ ପାଇଗଲେ? 3 ପାଇଗଲେ। କେତେ ପାଇଗଲେ? 3 ପାଇଗଲେ। ତେଣୁ ଭି ସମାନ 3 ପାଇଲେ। ତେଣୁ ଭିଟା ଆମେ ଜାଣିଥିଲେ କାହାର ମୂଲ୍ୟ ନା ଭିଟା ଜାଣିଥିଲେ 1 ଡିଭାଇଡେଡ଼ ବାଇ ୱାଇ। ତେଣୁ ଲେଖିପାରିବା ଭି ଜାଗାରେ 1 ଡିଭାଇଡେଡ଼ ବାଇ ୱାଇ ସମାନ 3। ତାହେଲେ ୱାଇ ସମାନ କେତେ ପାଇଲେ ନା ଦେଖ, ଆମେ ଏଠି 1 ବାଇ ୱାଇକୁ କ'ଣ କରୁଛେ? ଉଲ୍ଟେଇ ଦେଉଛେ, ତାହେଲେ ୱାଇ ପାଉଛେ। ସେମିତିଆ 3 ତଳେ କିଛି ନାହିଁ, ମାନେ 1 ଅଛି, ତେଣୁ ୟାକୁ ଉଲ୍ଟେଇ ଦିଅ, କେତେ ହେଇଯିବ? 1 ବିଭକ୍ତକ 3। ତେଣୁ ୱାଇର ମୂଲ୍ୟ ଆମେ କେତେ ପାଇଲୁ ନା 1 ବିଭକ୍ତକ 3 ପାଇଯିବା। କେତେ ପାଇଯିବା? 1 ବିଭକ୍ତକ 3। ତ ସେମିତି ୱାଇର ମୂଲ୍ୟକୁ କେଇଠି ବସାଇ ଦିଅ, ଏ ସମୀକରଣ ବସାଅ, ନହେଲେ ଏଠି ବସାଅ, ଯେଇଠି ବସାଉଛ ବସାଅ, ଦେଲେ ଆମେ ପାଇଯିବା। ନହେଲେ ତୁମେ ଗୋଟେ କାମ କର, ସେମିତିକା ଭି ମୂଲ୍ୟକୁ ବି ବସେଇକି ବାହାର କରିପାରିବ। ଭି 3 ପାଇଥିଲେ, ତେଣୁ ଆମେ ଜାଣିଥିଲେ କ'ଣ ନା you plus ଭି ସମାନ 7, ନୁହଁ କି? You plus ଭି ସମାନ 7। ତେଣୁ ଆମେ ଭି ପାଇଲେ କେତେ? 3। ତେଣୁ you plus 3 ସମାନ କେତେ? 7। ତାହେଲେ ଦେଖ, you ସମାନ କେତେ ହେଇଯିବ ନା 7, 3ଟା ବିୟୋଗ ହେଇଯିବ, ବିୟୋଗ 3। ତାହେଲେ you ସମାନ କେତେ ପାଇଲେ? 7ରୁ 3 ଗଲା 4। ୟୁଟା ଆମେ କାହାକୁ ଧରିଥିଲେ? ୟୁଟା କାହାକୁ ଧରିଥିଲେ ନା 1 ବାଇ ଏକ୍ସ, ନୁହେଁ କି? 1 ବାଇ ଏକ୍ସ ସମାନ 4। ତାହେଲେ ଏକ୍ସ କେତେ ହେଇଯିବ? ତାହେଲେ ଏକ୍ସ କେତେ ହେଇଯିବ ନା that implies ଆମେ ଏଟା 1 ବାଇ ଏକ୍ସକୁ ଉଲ୍ଟେଇ ଦେବା, ତେଣୁ ଇଏ ଏକ୍ସ ହେଇଗଲା। 4ଟାକୁ ଆମେ ଉଲ୍ଟେଇ ଦେଲେ କ'ଣ ହେଇଯିବ ନା 1 ବିଭକ୍ତକ 4। ତେଣୁ ଏକ୍ସର ମୂଲ୍ୟ ପାଇଲେ 1 ବିଭକ୍ତକ 4, ୱାଇର ମୂଲ୍ୟ କେତେ ପାଇଲେ? 1 ବିଭକ୍ତକ 3। ତେଣୁ ଆମେ ପାଇଗଲେ ଏକ୍ସ ସମାନ କେତେ? 1 ବିଭକ୍ତକ 4, ୱାଇ ସମାନ କେତେ ପାଇଲେ? 1 ବିଭକ୍ତକ 3। କ୍ଲିଅର ହେଇଯିବ। ତେଣୁ ଲେଖିପାରିବ, ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ ନା 1 ବିଭକ୍ତକ 4 କମା 1 ବିଭକ୍ତକ 3, 1 ବିଭକ୍ତକ 4 କମା 1 ବିଭକ୍ତକ 3 ହବ। ତାପରେ ନେକ୍ସଟ ଦେଖ, ଟୁ ଆଇଟା ବି ସେମିତିକା ହବ, ହେଲା କି? ମୁଁ କ'ଣ କରୁଛି ନା ତାର ସମୀକରଣଟା ବାହାର କରିଦେଉଛି, ଟୁ ଆଇଟା ବି କରେଇ ଦେଉଛି। ଦେଖ, ଟୁ ଆଇଟା ଦେଖ, କ୍ୱେଶ୍ଚନ୍ ନା ଟୁ ଆଇରେ ଦେଇଛି 5 divided by x plus 6 y ସମାନ କେତେ? 13। ଆଉ ଗୋଟେ ସମୀକରଣ କେତେ ଦେଇଛି ନା 3 divided by x plus 20 y କେତେ? 20 ୱାଇ ସମାନ 35। ତ ଏଠି କ'ଣ କରିବ ଦେଖ, ଏ ସମୀକରଣ ଯେଉଁ ଏକ୍ସ ଅଛି, ଏକ୍ସ ପଦ କ'ଣ ଅଛି? ତଳେ ଅଛି, ହର ଆକାରରେ ଅଛି। ତେଣୁ କ'ଣ କର, ଯେମିତିଆ ପୂର୍ବରୁ କରୁଥିଲେ ସେକେଣ୍ଡ ପ୍ରୋସେସଟା, 1 ବାଇ ଏକ୍ସକୁ କ'ଣ ଧରିନିଅ? You ଧରିନିଅ। କ'ଣ ଧରାଯାଉ? 1 ବାଇ ଏକ୍ସକୁ you ଧରିଲେ। ତେଣୁ ଦେଖ, ଏ ସମୀକରଣଟା କେମିତି ହେଇଯିବ ନା 1 ବାଇ ଏକ୍ସ ଜାଗାରେ you ପକେଇବା ମାନେ କ'ଣ ହେଇଯିବ? 5 u plus 6 y ସମାନ 13। ୟାକୁ ସମୀକରଣ I କରିଦେଲେ। ଏ ସମୀକରଣଟା କେମିତି ହେଇଯିବ ଦେଖ ନା, କେମିତି ହେଇଯିବ ନା 3 ଡିଭାଇଡେଡ଼ ବାଇ ଏକ୍ସ ଥିଲା ନା, ତେଣୁ 3 u plus 20 y ସମାନ କେତେ? 35। ବୁଝି ହେଉଛି କଥା? ଦୁଇଟା ସମୀକରଣ ପାଇଲେ। ବର୍ତ୍ତମାନ ଏ ଦୁଇଟା ସମୀକରଣକୁ ସମାନ କରିବ। କେମିତିଆ ସମାନ କରିବ ନା ଏକ୍ସ ପଦ, ସରି, ଏଠି ଏକ୍ସ ପଦ ତ ନାହିଁ, you ପଦ ସମାନ କର କିମ୍ବା ୱାଇ ପଦ ସମାନ କର, ଯେଟା କରୁଛ କର। ମୁଁ you ପଦକୁ ସମାନ କରିଦେଉଛି। କେଉଁ ପଦଟାକୁ? You ପଦକୁ।
କେଉଁ ପଦ ସମାନ କରିଦେଉଛି ନା ୟୁ ପଦ। ତ ୟୁ ପଦଟାକୁ କେମିତି ସମାନ କରିବ ନା ଦେଖ, ଏଠି 5 ଅଛି, 5ରେ ଏଠି ଆମେ କ'ଣ କରିବା? 3 ଗୁଣି ଦେଲେ। ଏଠି 3 ଅଛି, 3ରେ କେତେ ଗୁଣିବା? 5 ଗୁଣିବା। ତାହେଲେ 5 ତିରି 15 ୟୁ, ଇଏ କେତେ? 3 ପଞ୍ଚା 15 ୟୁ ହେଇଯିବ ନା। ତେଣୁ ଆମେ କ'ଣ କରିବା ନା ଲେଖିଦେବା ସମୀକରଣ ଆଇରେ କେତେ ଗୁଣିଲେ ନା 3 ଗୁଣିବା। ତେଣୁ 3 ପଞ୍ଚା କେତେ ହେଇଯିବ? 15 you plus 3ଟା ଗୁଣିବା ମାନେ କ'ଣ? ପୁରା ସମୀକରଣରେ ଗୁଣିବା ନା। ତେଣୁ 3 ପଞ୍ଚା 15 you plus 3 6 କେତେ? 6 ତିରି 18 ୱାଇ ସମାନ କେତେ? 3ଟା ଗୁଣିବ 13ରେ, 13 ତିରି 39, 3 ତିରି 9, 3 କେ 3 ନା। ତ ବର୍ତ୍ତମାନ ସମୀକରଣ 2 ଆଇରେ କେତେ ଗୁଣିବା ନା ସମୀକରଣ 2 I into କେତେ? 5 ଗୁଣିଲେ। ତେଣୁ 5 ଗୁଣିଲେ କେତେ ହେଇଯିବ? ପୁରା ସମୀକରଣରେ 5 ଗୁଣି ଦିଅ, 5 ତିରି 15 you plus 5 ଦୁନେ 10, ଅର୍ଥାତ୍ 100 ୱାଇ ସମାନ କେତେ? 5ଟା 35ରେ ଗୁଣ, 5 ପଞ୍ଚା 25ରୁ 5 ହାତ 2, 5 ତିରି 15, 2 17, 175 ପାଇଲେ। କେତେ ପାଇଲେ? 175 ପାଇଗଲେ ନା। ବର୍ତ୍ତମାନ କେତେ ପାଇଲେ? 175। ବର୍ତ୍ତମାନ କ'ଣ କରିବା? ମାଇନସ୍ କରିଦେବା। ତେଣୁ ମାଇନସ୍ ହେଇଗଲା, ଇଏ ମାଇନସ୍, ଇଏ ବି ମାଇନସ୍। ତ ଏଠି ମାଇନସ୍ 15 you plus 15 you କାଟିଗଲା। ତ 100 ୱାଇରୁ କେତେ ଗଲା? 18 ୱାଇ ଯିବ। 100 ୱାଇରୁ କେତେ ଯିବ? 18। ତାହେଲେ 100ରୁ 18 ଗଲେ କେତେ? 100ରୁ 18 ମାଇନସ୍ କରିଦିଅ, 10ରୁ 8 ଗଲା 2, 9ରୁ 1 ଗଲା 8। ତେଣୁ 82 ୱାଇ କେତେ ପାଇଯିବା? 82 ୱାଇ। କିନ୍ତୁ ଏଠି କ'ଣ ଥିଲା? ମାଇନସ୍ ଥିଲା, 100ଟା ବଡ଼ ଥିଲା ଆଉ ମାଇନସ୍ ଅଛି ତା ପାଖରେ, ତେଣୁ ମାଇନସ୍ 82 ୱାଇ ସମାନ 175ରୁ କ'ଣ କର ନା 39କୁ ମାଇନସ୍ କରିଦିଅ। ତାହେଲେ କେତେ ହେଲା? 15ରୁ 9 ଗଲା 6, ଏଠି କେତେ ରହିଲା? 6, 6ରୁ 3 ଗଲା 3, 136। କେତେ ପାଇଯିବା? 136। ତେଣୁ ଏଇଟା କ'ଣ ହେଇଯିବ? ମାଇନସ୍ 136। ବର୍ତ୍ତମାନ କାଢ଼ିପାରିବା, ୱାଇ ବାହାର କରିପାରିବା ନା ୱାଇ ସମାନ ମାଇନସ୍ 136 ଡିଭାଇଡେଡ଼ ବାଇ କେତେ? ମାଇନସ୍ 82। କେତେ କାଢ଼ିଲେ? ମାଇନସ୍ 82। ତ କାଟିଦିଅ, 2 ଦ୍ୱାରା କାଟିଦିଅ, 2 3 6, ଏଇଟା ଭଗ୍ନାଂଶ ଆକାରରେ ଆସିବ ବୋଧେ। ଦେଖିବା, ମାଇନସ୍ ମାଇନସ୍ କାଟିଗଲା, 2 ଦ୍ୱାରା କାଟ, 2 ଚଉ 8, 2 କେ 2, 2 ଦ୍ୱାରା କାଟ, 2 2 6 12, 2 ଅଷ୍ଟାଙ୍ଗ 16। ଆଉ ତ କିଛି କାଟିବନି। ତେଣୁ କ'ଣ ହେଇଯିବ ନା 68 ଡିଭାଇଡେଡ଼ ବାଇ 41 ପାଇଲେ। କେତେ ପାଇଲେ? 68 ଡିଭାଇଡେଡ଼ ବାଇ 41। ୱାଇ ପାଇଲେ କେତେ? 68 ଡିଭାଇଡେଡ଼ ବାଇ 41। 4 number 2 I. ତ 68 ଡିଭାଇଡେଡ଼ ବାଇ 41 ୱାଇ ପାଇଗଲେ। ବର୍ତ୍ତମାନ କ'ଣ କାଢ଼ିବା ନା ଏକ୍ସ ବାହାର କରିବା। ଏକ୍ସ କେମିତି ବାହାର କରିବ ନା ଏକ୍ସ ବାହାର କରିବା ଆଗରୁ କ'ଣ କର ନା 1 ବାଇ ଏକ୍ସକୁ ୟୁ ଧରିଥିଲେ। ତେଣୁ ଆମେ ଗୋଟେ ସମୀକରଣ, ଯେକୌଣସି ସମୀକରଣ ନେଇନିଅ, ସମୀକରଣ ଆଇଟାର ପକାଇଦେବା କେଟା? ୱାଇର ମୂଲ୍ୟକୁ। ତେଣୁ ଲେଖିଦିଅ ଯେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। କେଉଁଠି ବସାଯାଉ? ଆଇରେ ବସାଯାଉ। ତେଣୁ ସମୀକରଣ ଆଇ କେଟା ଅଛି ନା 5u plus 6y ସମାନ କେତେ? 13। କେତେ? 13। ତ ଆମେ ସମୀକରଣ ଆଇ କେତେ ନା 5u plus 6y ସମାନ 13। ତେଣୁ ଆମେ ୱାଇ ପାଇଥିଲେ ନା, ତେଣୁ 5ୟୁକୁ 5u ଥାଉ, ୱାଇ ପାଇଥିଲେ କେତେ ନା 68 ବାଇ 41। ତ ଲେଖିଦିଅ 68 ଡିଭାଇଡେଡ଼ ବାଇ 41 ସମାନ କେତେ? 13। କେତେ? 13। ମୁଁ କ'ଣ କରୁଛି, ଏଟାକୁ ଲିଭେଇ ଦେଉଛି। ତେଣୁ ଆମେ ପାଇଲେ କେତେ? 5u plus 6 into 68 by 41 ସମାନ 13। ତ that implies 5u plus ଦେଖ 68ର 6 ଗୁଣି ଦିଅ, କାହିଁକିନା 6 ଦ୍ୱାରା ତ 41 କାଟିବନି। 68ର 6 ଗୁଣି 6 ଅଷ୍ଟାଙ୍ଗ 48ରୁ 8 ହାତଲା 4, 6 6 36, 37, 38, 39, 40, 408 ପାଇଗଲେ। କେତେ ପାଇଲେ? 408 ଡିଭାଇଡେଡ଼ ବାଇ କେତେ ପାଇଲେ ନା 41। କେତେ ପାଇବା ନା 41 ସମାନ ଆର ପରେ ଥିଲା 13 ଥିଲା। କେତେ ଥିଲା? 13 ଥିଲା। ତେଣୁ ବର୍ତ୍ତମାନ କ'ଣ କରିବ ନା 5u ସମାନ କେତେ ହେଇଯିବ? ଦେଖ, ଆର ପାରେ ଥିଲା 13, ଏଇ ଯେଉଁ 408 ବାଇ 41ଟା ଆର ପାରେ ମାଇନସ୍ ହେଇଯିବ, ମାଇନସ୍ 408 ଡିଭାଇଡେଡ଼ ବାଇ 41, 408 ଡିଭାଇଡେଡ଼ ବାଇ 41। ତେଣୁ ଲେଖିପାରିବା ଆମେ 5u ସମାନ ଲସାଗୁ କରିଦିଅ, କେତେ ହେଇଯିବ? 41। 41 ଇଣ୍ଟୁ 13 କର, 41 ଇଣ୍ଟୁ 13 କର, 3 କେ 3, 4 3 12, 1 1 1, 1 4 4, କେତେ ହେଲା? 3 2 1 3 4 1 5, 533 ହେଲା। କେତେ ହେଲା? 533 ମାଇନସ୍ 408। କେତେ? ମାଇନସ୍ 408। ତେଣୁ ବର୍ତ୍ତମାନ ପାଇବା ଦେଖ, 5 ୟୁ ସମାନ କେତେ? 533ରୁ 408 ପୁଣି ମାଇନସ୍ କର। 533ରୁ କ'ଣ କର ନା 408। 13ରୁ 8 ଗଲା, 8 5 13, 5 2 ରହିଲା, 2ରୁ 2, ଆଉ ଏଠି କେତେ ରହିଲା? ଆଉ 5 4 ହେଲେ 1, 125। କେତେ ପାଇଲେ ନା 125 ଡିଭାଇଡେଡ଼ ବାଇ 41। କେତେ ପାଇଲେ? 125 ଡିଭାଇଡେଡ଼ ବାଇ 41। ବର୍ତ୍ତମାନ ୟୁ ବାହାର କରିବା। 5ଟା ଯେ ଗୁଣିକି ଥିଲା, ଆର ପାଟେ ହରଣ ହେଇଯିବ। ତେଣୁ 125 ବାଇ 41 ଗୁଣନ କେତେ? 5। ମାନେ ତଳେ ହରଣ ହେଇଗଲା 5ଟା। ତାକୁ 5 ଦ୍ୱାରା କାଟିଦିଅ, 25 ପଞ୍ଚା 125। ତେଣୁ କ'ଣ ପାଇବା ନା ୟୁ ସମାନ କେତେ ପାଇଲେ ନା 25 ଡିଭାଇଡେଡ଼ ବାଇ 41। କେତେ ପାଇଲେ? 25 ଡିଭାଇଡେଡ଼ ବାଇ 41। ତ ଆମେ ବାହାର କରିବା କେତେ? ଏକ୍ସ ବାହାର କରିବା। ତେଣୁ ଆମେ 1 ବାଇ ଏକ୍ସକୁ ୟୁ ଧରିଥିଲେ, ତେଣୁ ୟୁ ଜାଗାରେ ଲେଖିପାରିବା 1 by x। 1 by x ସମାନ କେତେ ନା 25 ଡିଭାଇଡେଡ଼ ବାଇ 41। ତେଣୁ that implies X ସମାନ କେତେ ହେଇଯିବ ନା ଉଲ୍ଟି ଯିବ, 41 ଡିଭାଇଡେଡ଼ ବାଇ 25 ହେଇଯିବ। କେତେ ହେଇଯିବ? 41 ଡିଭାଇଡେଡ଼ ବାଇ 25। ତେଣୁ କେତେ ପାଇଲେ ଏକ୍ସ? 41 ଡିଭାଇଡେଡ଼ ବାଇ 25। ଆଉ ୱାଇ କେତେ ପାଇଥିଲେ ନା ୱାଇ ପାଇଥିଲେ କାହିଁ 68 ଡିଭାଇଡେଡ଼ ବାଇ 41 ହେଲା, ଲିଭେଇ ଦେଇଛି। ତେଣୁ ୱାଇ ପାଇଲେ 68 ଡିଭାଇଡେଡ଼ ବାଇ 41, ଏକ୍ସ ପାଇଗଲେ କେତେ? 41 ଡିଭାଇଡେଡ଼ ବାଇ 25। ତେଣୁ 2 I ହେଇଗଲା। 2 I ପରେ 3 ଆଇଟା କ'ଣ କରିବ ନା ସେମିତିକା ନିଜେ କରିବ। 3 ଆଇଟାରେ କ'ଣ କରିବ ନା ଏଇ ଯେଉଁ ୱାଇ ଅଛି ତଳେ ଅଛି, ତେଣୁ ତାକୁ କ'ଣ କର, 1 ବାଇ ୱାଇକୁ ଧରିନେବ, ୟୁ କିମ୍ବା ଭି ଯାହା ପାରୁଛ ଧରିନିଅ, ସେଇ ଅନୁଯାୟୀ କରିଦେବ। ତାପରେ ମୁଁ ଆଇ ଭିଟା କରିଦେଉଛି। ଆଇ ଭିର କ୍ୱେଶ୍ଚନ୍ କ'ଣ ଅଛି ନା ଆଇ ଭିର କ୍ୱେଶ୍ଚନ୍ ଅଛି 4x plus 6y। ଆଇଭିରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 4x plus 6y, 4x plus 6y ସମାନ କେତେ? 3xy। ଆଉ ଗୋଟେ କେତେ ଦେଇଛି ନା 8x plus 9y ସମାନ କେତେ ନା 5xy। କେତେ ଅଛି ନା 5xy ହେଲା କି? ତେଣୁ କ'ଣ କରିବ? ୟାକୁ ସମାଧାନ କରିବ। କେମିତିଆ ସମାଧାନ କରିବ ନା ଏଠି କିଛି ସେମିତିଆ ଧରନି, କ'ଣ କର ନା ଅପସାରଣ ପଦ୍ଧତିରେ ସମାଧାନ କର। ୟାକୁ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କରି କରିଦିଅ। ୟାକୁ ସମୀକରଣ ଆଇ ଧରିଲେ, ଏହାକୁ ସମୀକରଣ 2 I। ଦେଖ, ଏକ୍ସ ପଦକୁ ସମାନ କରିବା, ବିଲେଇ ଗୋଡ଼ ତ ହେଲା କି? ଏକ୍ସ ପଦକୁ କେମିତିଆ ସମାନ କରିବ? ଦେଖ, ଏଠି 8x ଅଛି, ଏଠି 4x ଅଛି। ଆମେ କ'ଣ କରିବା? 4 କ'ଣ କରିବା, 2 ଗୁଣି ଦେଲେ ହେଇଯିବ ନା, 4 ଦୁନେ 8। ଏଠି 2 ଗୁଣି ଦେଲେ କେତେ ହେଇଯିବ ନା ଏକ୍ସ ପଦ ସମାନ ହେଇଯିବ, ହେଲା କି? ତେଣୁ କ'ଣ କର ନା ସମୀକରଣ ଆଇରେ କେତେ ଗୁଣି ଦିଅ? 2 ଗୁଣି ଦିଅ। ତେଣୁ ଲେଖିଦେବା ସମୀକରଣ I into କେତେ? 2। ତାହେଲେ କେତେ ହେଇଯିବ? 2 ଗୁଣି ଦେଲେ 2 ଚଉ 8x plus 2 6 12 Y, ଆଉ 2 3 6, 6 xy, ହେଲା କି? ତ ଚାରିଆଡ଼େ 2 ଗୁଣି ଦେଲେ ସମୀକରଣ 2 ଆଇରେ କିଛି ଗୁଣିବାନି, ତେଣୁ ଥାଉ। ସମୀକରଣ 2 I into କେତେ? 1। କିଛି ଗୁଣିବାନି ମାନେ 1 ଗୁଣିଲେ ଅର୍ଥାତ୍ ଯାହା ଅଛି ସେଇଆ ରହିବ। 8x plus 9y ସମାନ କେତେ? 5xy। ତ ଏଠି ବର୍ତ୍ତମାନ ମାଇନସ୍ କରିଦିଅ, ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ଦେଖ, ମାଇନସ୍ 8x plus 8x କାଟିଗଲା। ବର୍ତ୍ତମାନ 12 ୱାଇରୁ 9 ୱାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ 3 ୱାଇ ହେଇଗଲା। କେତେ ହେଇଗଲା? 12ରୁ 9 ଗଲେ କେତେ? 3 ନା? ତେଣୁ 12 ୱାଇରୁ 9 ୱାଇ ଗଲା, କେତେ ହେଇଗଲା? 3 ୱାଇ ସମାନ କେତେ ହେଇଯିବ ନା 6 ଏକ୍ସ ୱାଇରୁ 5 ଏକ୍ସ ୱାଇ ଗଲା କେତେ? 6ରୁ 5 ଗଲେ 1 ନା? ତେଣୁ ଏକ୍ସ ୱାଇ କେତେ ପାଇଲେ? X Y. 6 X ୱାଇରୁ 5 ଏକ୍ସ ୱାଇ ମାଇନସ୍ ହେଇଗଲେ କେତେ ପାଇଲେ ଆମେ? X Y. ତ ବର୍ତ୍ତମାନ କ'ଣ ବାହାର କରିବା ନା ଦେଖ, ଏକଟରେ ୱାଇ ଅଛି, ଏକଟରେ କ'ଣ ଅଛି? ୱାଇ ଅଛି, ଆଉ ସେପଟେ ବି ୱାଇ ଅଛି। ଡାଇରେକ୍ଟ ଯଦି ୱାଇ ୱାଇ କାଟିଦେବ ବି ବେଟର୍ ହେବ। ତାହେଲେ ଆମେ କେତେ ପାଇଯିବା ନା ଏକ୍ସ ସମାନ ପାଇଗଲେ 3 ପାଇଗଲେ। ଏମିତି ବି ବାହାର କରିପାରିବ, ନହେଲେ ଗୋଟେ କାମ କରିପାରିବ। କ'ଣ କରିବ ନା ଆର ଏପଟେ ଥିଲା କେତେ? 3 ୱାଇ ଥିଲା, ଆର ପଟେ ଥିଲା ଏକ୍ସ ୱାଇ, ହେଲା କି? 3 ୱାଇକୁ କ'ଣ କରିବ? ଡିଭାଇଡ଼ କରିଦିଅ। ଏପଟେ ଯେଉଁ ୱାଇଟା ଗୁଣିକି ଥିଲା, ଏପଟେ ଆଣିକି ଡିଭାଇଡ଼ କରିଦିଅ। ତାହେଲେ ଆର ପାରେ ଆଉ କିଏ ରହିଲା? ଏକ୍ସ ରହିଲା। ତେଣୁ ୱାଇ ୱାଇ କାଟିଯିବ, ତେଣୁ 3 ପାଇଯିବା ଏକ୍ସ, ହେଲା କି? 3 ପାଇଯିବା ଏକ୍ସ। ଏମିତି ବି କରିପାରିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଏକ୍ସ ପାଇଲେ କେତେ? 3 ପାଇଲେ। କେତେ ପାଇଲେ? 3 ପାଇଲେ। ତେଣୁ ଏକ୍ସ କେତେ ପାଇଗଲେ? 3 ପାଇଗଲେ। ତେଣୁ ଏକ୍ସର ମୂଲ୍ୟକୁ କେଉଁଠି ବସାଅ? ସମୀକରଣ ଆଇରେ ବସାଇ ଦିଅ, ନୁହେଁ କି? ତେଣୁ କ'ଣ କରିବ ନା ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। କେଉଁଠି ବସାଯାଉ? ଆଇରେ ବସାଇ ଦିଅ। ସମୀକରଣ ଆଇ କେତେ ଅଛି ନା 4x plus 6y ସମାନ 3xy ନା। ତେଣୁ ଏକ୍ସର ମୂଲ୍ୟ କେତେ ଅଛି? 3। ତେଣୁ 4 ଗୁଣନ 3 କେତେ ହେଇଯିବ? 4 3 12, 6 ୱାଇକୁ 6 ୱାଇ ରହିଲା, ଏକ୍ସ ଜାଗାରେ 3 ପକାଇବା, ଅର୍ଥାତ୍ 3x ମାନେ କେତେ ହେଲା? 3 3, 3 ଇଣ୍ଟୁ ଏକ୍ସ ଜାଗାରେ ପକାଇଲେ 3, 3 3 କେତେ? 9, 9 ୱାଇ କେତେ ହେଇଗଲା? 9 ୱାଇ। ତ କ'ଣ ହେଇଯିବ ବର୍ତ୍ତମାନ? 12 ଅଛି, ଆର ପାରେ ଥିଲା 9 ୱାଇ, 6 ୱାଇଟା ଏପଟରୁ ଯାଇକି ଆର ପଟେ ମାଇନସ୍ ହେଇଯିବ, ତେଣୁ ମାଇନସ୍ 6 ୱାଇ ହେଇଗଲା। ତ ବର୍ତ୍ତମାନ କେତେ ପାଇଯିବା ନା 12 ସମାନ କେତେ ହେଇଗଲା? 9 ୱାଇରୁ 6 ୱାଇ ଗଲା, 6 3 9, 3 ୱାଇ କେତେ ହେଇଗଲା? 3 ୱାଇ ନା। ତାହେଲେ ୱାଇ ବାହାର କରିବା। ତେଣୁ ଏପଟେ ଥିଲା କେତେ? 12 ଥିଲା, ୱାଇ ଟାକୁ ରଖ, 3ଟା ଗୁଣିକି ଅଛି ୱାଇ ସହିତ, ହରଣ କରିଦିଅ ଆଣିକି, 3 ଚଉ କେତେ ପାଇଯିବା? 12 ସମାନ ୱାଇ। ତାହେଲେ ୱାଇ ସମାନ କେତେ ପାଇଗଲେ? 4। ତେଣୁ that implies Y ସମାନ ଆମେ କେତେ ପାଇଲେ? 4 ପାଇଗଲେ ନା। ହେଲା କି? ୱାଇ ସମାନ କେତେ ପାଇଲେ? 4 ପାଇଲେ। ଏଇ ପ୍ଲେସ୍ରେ କ'ଣ କରିବ ନା ଦେଖ, ଏଠି ଦେଇଛି କ'ଣ ନା ୱାଇ ସମାନ କେତେ ପାଇଲେ? 4। ଏଇ ଏଇଟାକୁ ଆଉ ଟିକେ ଭଲସେ ବୁଝେଇ ଦେଉଛି। ତ ଏକ୍ସ ପାଇଥିଲେ 3 ପାଇଥିଲେ, ଏକ୍ସ ପାଇଥିଲେ କେତେ? 3 ପାଇଥିଲେ। ବର୍ତ୍ତମାନ ଲେଖିଦିଅ, ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। କେଉଁଠି ବସାଯାଉ? ଆଇରେ ବସାଯାଉ। ତ ସମୀକରଣ ଆଇଟା କେତେ ଅଛି? ସମୀକରଣ ଆଇଟା କେତେ ଅଛି ନା 4x plus 6y ସମାନ କେତେ? 3xy ନା। ତ ଏକ୍ସ ଜାଗାରେ କେତେ ଜାଣିଥିଲେ ଆମେ? 3 ପାଇଥିଲେ। ତେଣୁ 4 ଇଣ୍ଟୁ ଏକ୍ସ ଜାଗାରେ ପକାଇ ଦିଅ 3 ପ୍ଲସ୍ 6 ୱାଇ ରହିଲା, 3 ଇଣ୍ଟୁ ଏକ୍ସ ଜାଗାରେ ପକାଇଲେ 3 ଇଣ୍ଟୁ ୱାଇ ତ ଗୁଣିକି ଅଛି, ତା ସହିତ ଥାଉ। 4 3 କେତେ ହେଲା? 12 ପ୍ଲସ୍ 6 ୱାଇକୁ 6 ୱାଇ ରହିଲା, 3 3 କେତେ ହେବ? 9 ୱାଇ, 3 3 9, ଆଉ ୱାଇଟା ଗୁଣିକି ଅଛି, ତେଣୁ 9 ୱାଇ। ତ ବର୍ତ୍ତମାନ କ'ଣ କର ନା ଏପରେ 12 ଅଛି, 9 ୱାଇ ରହିଲା ଆର ପଟେ, 6 ୱାଇଟାକୁ ଆର ପଟେ ମାଇନସ୍ କରିଦିଅ, ମାଇନସ୍ 6 ୱାଇ। ତେଣୁ 12 ସମାନ 9 ୱାଇରୁ 6 ୱାଇ ଗଲେ କେତେ ନା 3 ୱାଇ। କେତେ? 3 ୱାଇ। ୱାଇ ବାହାର କରିବା, ତେଣୁ ୱାଇ କି ରଖ, 12 ଥିଲା ଏପଟେ, 3ଟାକୁ ଆଣିକି ହରଣ କରିଦିଅ, 3 ଚଉ 12, କେତେ ପାଇଗଲେ? 4 ପାଇଲେ। ତାହେଲେ ୱାଇର ମୂଲ୍ୟ କେତେ ପାଇଗଲେ ନା 4 ପାଇଗଲେ। କ୍ଲିଅର? ତାହେଲେ ଲେଖିପାରିବେ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ପାଇଥିଲେ କେତେ? 3, ଆଉ ୱାଇ ପାଇଲେ 4, ତେଣୁ 3 4 ସମାଧାନ ପାଇଗଲେ। କେତେ ପାଇଲେ? 3 ଆଉ 4। ତେଣୁ ଏଇ ଚାରିଟା କ୍ୱେଶ୍ଚନ୍ ଆଜି କ'ଣ ହେଇଥିଲା ତମ ପାଇଁ ହୋମୱାର୍କ ଦେଇଦେଲା। ଆଜିକାର କେଉଁଟା? 3 ଆଇଟା ହୋମୱାର୍କ ଦେଇଦେଲି। ତାହେଲେ ହୋମୱାର୍କ କେଉଁଟା ଦେଇଦେଲି? 3 ଆଇଟା ନିଜେ କରିବ, ତାପରେ ମୁଁ ତ କରେଇଦେଲି ନା, I 2 I ବିଟା କରେଇ।